ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଆଜି ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ଫାଇଟର ଜେଟ୍ ରାଫେଲ। ରାଫେଲର ବିମାନକୁ ପାରମ୍ପରିକ ଢଙ୍ଗରେ ୱାଟର କ୍ୟାନନ ଦ୍ୱାରା ସଲାମି ଦିଆଯିବ। ପରେ ସମାରୋହ ସମାପ୍ତ ହେବା ପରେ ଭାରତୀୟ ବାୟୁସେନାର ସପ୍ତଦଶ ସ୍କ୍ୱାଡ୍ରନ ଅର୍ଥାତ୍ ଗୋଲ୍ଡେନ୍ ଆରୋଜରେ ସାମିଲ ହେବ ଏହି ଶକ୍ତିଶାଳୀ ଫାଇଟର ପ୍ଲେନ୍। ଆମ୍ବଲ ଏୟାରବେସ୍ରେ ଆଜି ସକାଳ 10ଟା ବେଳେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲେ ମୁଖ୍ୟ ଅତିଥି ରୂପେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥିସହିତ ଅନ୍ୟ କିଛି ବରିଷ୍ଠ ସେନା ଅଧିକାରୀଙ୍କ ସହିତ ସିଡିଏସ୍ ବିପିନ ରାୱତ, ବାୟୁସେନା ମୁଖ୍ୟ ଆରକେଏସ୍ ଭଦୌରିଆ, ପ୍ରତିରକ୍ଷା ସଚିବ ଅଜୟ କୁମାର, ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡୀଙ୍କ ସମେତ ବହୁ ସେନାର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ରାଫେଲ ବିମାନ ଜୁଲାଇ 27 ତାରିଖରେ ଫ୍ରାନ୍ସରୁ ଅମ୍ବଲସ୍ଥିତ ଭାରତୀୟ ବାୟୁସେନା ଘାଟିରେ ପହଞ୍ଚିଥିବା ବେଳେ ଆଜି ନିୟମ ଅନୁସାରେ ସର୍ବଧର୍ମ ପୂଜା କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ଭାରତୀୟ ବାୟୁସେନାରେ ସାମିଲ କରାଯିବ ଏହି ଫାଇଟର ଜେଟ୍କୁ। ଏହି ଅବସରରେ ରାଫେଲ ବିମାନ ବିଭିନ୍ନ ପ୍ରକାର ଉଡ଼ାଣ ପ୍ରଦର୍ଶନ କରାଯିବ ଏବଂ ଉଭୟ ରାଷ୍ଟ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଏକ ଆଲୋଚନା ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ଅକ୍ଟୋବରରେ ଭାରତକୁ ଆଉ ତିନିରୁ ଚାରୋଟି ରାଫେଲ ଜେଟ୍ ମିଳିବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ଡିସେମ୍ବରରେ ତୃତୀୟ ପର୍ଯ୍ୟାୟରେ ଫ୍ରାନ୍ସରୁ ଭାରତକୁ ଆସିବ ଆଉ କିଛି ରାଫେଲ। ଏହିପରି ଭାବେ ଆସନ୍ତା 2021 ସୁଦ୍ଧା ଭାରତରୁ ଫ୍ରାନ୍ସର ଦାସୋ କମ୍ପାନୀ ମୋଟ 36ଟି ଫାଇଟର ଜେଟ୍ ଯୋଗାଇଦେବ। ଏହି ଅତ୍ୟାଧୁନିକ ଫାଇଟର ଜେଟ୍ ବାୟୁସେନାର ଶକ୍ତି ଏବଂ ପରାକ୍ରମକୁ ବହୁଗୁଣିତ କରିବ ବୋଲି ଆଶା କରାଯାଉଛି। ତେବେ ଏହି 36ଟି ରାଫେଲ ଜେଟ୍ ଆଣିବାକୁ 59,000 କୋଟି ଟଙ୍କାର ଚୁକ୍ତି ହୋଇଥିବା ନେଇ ସୂଚନା ମିଳିଛି। ପୂର୍ବରୁ ଜୁଲାଇ 27 ତାରିଖରେ ଏହି ଫାଇଟର ଜେଟ୍ ଭାରତ ଆସିବା ସହିତ ସମସ୍ତ ଠାରେ ମୁତୟନ କରାଯାଇ ସାରିଛି। ତେବେ ବିଧିବଦ୍ଧ ଭାବେ ଆଜି ଏହାକୁ ଭାରତୀୟ ବାୟୁସେନାରେ ସାମିଲ କରାଯିବା ପାଇଁ ଯୋଜନା ରହିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।